ଅସଜଡ଼ା ଦଳ, ଅମାନିଆ ନେତା। ବିପର୍ଯ୍ୟୟ ପରେ ଶୃଙ୍ଖଳାକୁ ଭୁଲିଗଲେଣି କି ବିଜେଡି ନେତା ଓ କର୍ମୀ? ବିଜେଡି ପ୍ରତିଷ୍ଠା ଦିବସରେ ହାତାହାତି ମହିଳା ନେତ୍ରୀ। ଗୁରୁବାର ଶଙ୍ଖ ଭବନରେ ଘଟିଥିବା ଏହି ଘଟଣା ବୟାନ କରୁଛି ଦଳରେ କିଭଳି ବିଶୃଙ୍ଖଳା ବଢ଼ିଛି। ଭାଇରାଲ ହେଉଥିବା ଭିଡିଓରେ ପୁରୀର ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରଣା ବିଜେଡି ମୁଖପାତ୍ର ତଥା ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳୁଛି।
ଯେଉଁ ଭିଡ଼ିଓଟି ଦେଖାଯାଉଛି, ସେ ଭିଡ଼ିଓଟି ପ୍ରକୃତ କଥା କହୁନି। ତା ପଛରେ ମଧ୍ୟ ଗୋଟେ ଭିଡ଼ିଓ ଅଛି ଏବଂ ଯାହାକୁ କି ସେ ବୟାନ କରୁଛନ୍ତି ଯେ ତାଙ୍କ ଉପରେ ପ୍ରଥମେ ଆକ୍ରମଣ ହୋଇଥିଲା, ତାଙ୍କର ଆତ୍ମସମ୍ମାନ ରକ୍ଷା ପାଇଁ ସେ ପ୍ରତି ଆକ୍ରମଣ କରିଥିଲେ।
ସେପଟେ ଘଟଣାରେ ମୁହଁ ଖୋଲିଛନ୍ତି ଖୋଦ୍ ପୁଷ୍ପାଞ୍ଜଳି। ସେ କହିଛନ୍ତି, ଭିଡିଓଟି ଅସମ୍ପୂର୍ଣ୍ଣ। ପ୍ରଥମେ ଇପ୍ସିତା ବରିଷ୍ଠ ସଦସ୍ୟଙ୍କ ଆଗରେ ଚେୟାର ପକାଇ ଅସମ୍ମାନ କଲେ। ଏକଥା କହିବାରୁ ଉଚ୍ଚବାଚ ହେଲା। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସାରି ନବୀନ ଯିବା ପରେ ଇପ୍ସିତା ରାଗ ସୁଝାଇବାକୁ ଆସି ମୋତେ ଆକ୍ରମଣ କଲେ, ଯେଉଁଥିରେ ମୋ ସୁନା ଚେନ୍ ଓ ଶାଢ଼ୀ ଛିଡ଼ି ଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳି। ଘଟଣା ପରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହେଲା, କିନ୍ତୁ ତାପରେ ଭିଡିଓ କେମିତି ଭାଇରାଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ପୁଷ୍ପାଞ୍ଜଳି। କିନ୍ତୁ ଇପ୍ସିତା ଏନେଇ ମୁହଁ ଖୋଲି ନାହାନ୍ତି। ହେଲେ ଦଳ କହିଛି, ସେଭଳି କିଛି ବଡ଼ ଘଟଣା ଘଟିନି, ଆପୋଷ ବୁଝାମଣା ହୋଇଯାଇଛି।
ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ, ମୋତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର। ମୋ ସେଫ୍ ପାଇଁ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଇଏ। ଆଉ ମୁଁ ଦେଖିବି ଦଳ ମୋ ସହିତ ଅଛି ନା ନାହିଁ। ଶୃଙ୍ଖଳିତ ଲୋକ ଯେତେବେଳେ ରାଗନ୍ତି, ଉଗ୍ର ରୂପ ନିଅନ୍ତି, ଆଉ ଇଏ ସେଇଟା ହେଇଛି। ନିଶ୍ଚିନ୍ତ 100% ଆଜ୍ଞା, ଶହେ ଶହେରେ ପବ୍ଲିକରେ ଜବାବ ଦେବି।
ଘଟଣା ଘଟିଛି, କିନ୍ତୁ ଯୋଉ ଭଳିଆ ମିଡିଆ ତାକୁ ପ୍ରସାରଣ କରୁଛି, ସେ ଘଟଣା ସେଭଳି ଆଦୌ ନଥିଲା। ଉଭୟ ମଧ୍ୟରେ ମୀମାଂସା ସରିଲାଣି। ଦି ଭଉଣୀ କୋଳାକୋଳି ହେଇକି ପୁଣି ଥରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ମହିଳାମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଏକାଠି ହେଇସାରିଲେ।
ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଜଳ ଜଳ ହୋଇ ସବୁଠି ଦିଶିଲାଣି। ଶଙ୍ଖ ଭବନରୁ ତୃଣମୂଳ ସ୍ତରକୁ ବ୍ୟାପିଲାଣି। ଖୋଦ୍ ନବୀନଙ୍କ ଗଡ଼ ଗଞ୍ଜାମରେ ସ୍ଥିତି ସାଂଘାତିକ। ଗୋଷ୍ଠୀ କନ୍ଦଳ ପାଇଁ ଏବେ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଛନ୍ତି। ଗତକାଲି ବିଜେଡି ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଓ 3 ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ପୋଲସରାରେ ବି ବିଜେଡି ସ୍ଥିତି ଟଳମଳ ହେଲାଣି। ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଜେପି ମୁହାଁ ହେଲେଣି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି, ଯାହାକୁ ନେଇ ଗଞ୍ଜାମ ରାଜନୀତି ତୀବ୍ର ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ନେତା ଏବେ ବିଜେପିକୁ ବାଛୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆସନ ଖାଲି ହେଇଯାଉଛି। ଭାରତୀୟ ଜନତା ପାର୍ଟିର ସ୍ଥିତି ପୁରା ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମଧ୍ୟ କେହି ମିଳିବେ ନାହିଁ ସେମାନଙ୍କୁ, ଯେଉଁ ପ୍ରକାର ଅବସ୍ଥା ସେମାନଙ୍କର ହେବ।
ଏମିତି ଗୋଟେ ଆମୂଳଚୂଳ ପଳେଇବା ବା 70, 80, 90% ପଳେଇବା ହେଇନି। କାଁ ଭାଁ ଏସବୁ ପରିସ୍ଥିତି ସୃଷ୍ଟି ହେଇଯାଇଛି। ପ୍ରତିବାଦ ଆହୁରି ଶାଣିତ ହେବ, ଆହୁରି ଆମେ ଲୋକଙ୍କ ସମସ୍ୟା ସହିତ ବିଶେଷ ଭାବରେ ଜଡ଼ିତ ହେବୁ ଏବଂ ଭାବୁଛନ୍ତି ଯେଉଁ ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନରେ କ୍ଷତି ହେଇଯିବ, ସେତେ ଦୂର କ୍ଷତି ହେବ ନାହିଁ।
ସେମାନେ ସମ୍ପୂର୍ଣ୍ଣ ଶାସନ କଳକୁ ସରକାରୀ ବାବୁମାନେ ଯେଉଁ କବ୍ଜାକୁ ନେଇଥିଲେ, ସେଥିରେ ରାଜନୈତିକ କର୍ମୀ ଓ ନେତାମାନେ ଟୋଟାଲି ଅଣନିଶ୍ୱାସୀ ହେଇକରି ରହିଥିଲେ କରିଥିଲେ। ଗୋଟେ ସାଧାରଣ ଜନତାର ସରକାର ରାଜ୍ୟରେ ଆସିଥିବାରୁ ରାଜନୈତିକ କର୍ମୀ, ରାଜନୈତିକ ନେତାମାନେ ପୁଣି ଗୋଟେ ନୂଆ ସରକାର ପ୍ରତି ଆସ୍ଥା ପ୍ରକାଶ କରି ପଞ୍ଚାୟତ ସ୍ତରରେ, ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ ତାଙ୍କର ଦୁର୍ଗ କ୍ରମଶଃ ଭୁଷୁଡ଼ି ଭୁଷୁଡ଼ି ଆସୁଛି। ଆଗକୁ ଏକ ବିପର୍ଯ୍ୟୟ କାରଣ ରହିବ।
ଏବେ ଅପେକ୍ଷା ସୁପ୍ରିମୋ ନବୀନ ଭାଙ୍ଗି ଭାଙ୍ଗି ଯାଉଥିବା ଶଙ୍ଖକୁ ଆଗକୁ କେମିତି ସଜାଡ଼ିବେ। କଟକରୁ ଦେବାଶିଷ ମହାନ୍ତି, ଭଞ୍ଜନଗରରୁ ରାଜେଶ ପଣ୍ଡା, ପୋଲସରାରୁ ପୀତବାସ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।